ଶ୍ୟାମଳ କାନ୍ତିକାନ୍ତଂ ନୀଳାମ୍ବୁଧ ନୀଳଗିରौ ବସନ୍ତଂ ଲୀଳାମୟ ନୀଳ ସରୋଜନେତ୍ରಂ ବନ୍ଦେ ଜଗନ୍ନାଥମ୍ ଅହଂ ସ୍ମରାମି। ପୁରୁଷୋତ୍ତମାଖ୍ୟଂ ସୁମହତକ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନୁଷଲୀଳୟା। ମହାପ୍ରଭୁ ଯିଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ଼, ନିଜ ଇଚ୍ଛା ମତେ ନିଜର ସ୍ୱକୀୟ ଲୀଳାକ୍ରମରେ ମହାପ୍ରଭୁ ପରମବ୍ରହ୍ମ ପରମାତ୍ମା ସ୍ୱୟଂ କଳିଯୁଗରେ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ପୂତକ୍ଷେତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବିରାଜମାନ ହୋଇ ମାନବୀୟ ଲୀଳାକୁ ପରିପ୍ରକାଶ କରୁଛନ୍ତି। ସେହି ମାନବୀୟ ଲୀଳାର ପରିପ୍ରକାଶ ନିମିତ୍ତ ମହାପ୍ରଭୁଙ୍କର 12 ମାସରେ 13 ଜାତର କଥା ଆମେ ଜାଣିଛେ। ମଞ୍ଚ ସ୍ନାନଂ ରଥପ୍ରଗତି ସାୟନଂ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା, ତା ସହିତ ବୈଶାଖ ଶୁକ୍ଳ ଅଷ୍ଟମୀ ନୀଳାଦ୍ରି ମହୋଦୟାଷ୍ଟମୀ, ତ୍ରୟୋଦଶ ଯାତ୍ରା, 108ଟି ପର୍ବପର୍ବାଣୀ, ଏସବୁ ମିଶି ମହାପ୍ରଭୁଙ୍କର 148 ପର୍ବପର୍ବାଣୀ ଯାନିଯାତର ବ୍ୟବସ୍ଥା ବର୍ଷ ସାରା ବ୍ୟବସ୍ଥିତ ହୋଇଥାଏ, ଯାହାକୁ ସ୍ୱୟଂ ମହାପ୍ରଭୁ ହିଁ ବ୍ୟବସ୍ଥିତ କରାଇଥାନ୍ତି। ତେବେ ପବିତ୍ର ଦେବ ଦୀପାବଳି ଆସୁଛି। ମହାପ୍ରଭୁଙ୍କର ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦ ପର୍ଯ୍ୟନ୍ତ ଏହି 3 ଦିନ ବ୍ୟାପୀ ନିଜର ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ପିଣ୍ଡ ଦେବାର ଅପୂର୍ବ ସ୍ୱତନ୍ତ୍ର ପରମ୍ପରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ତାହାକୁ ଦେବ ଦୀପାବଳି ବୋଲି କୁହାଯାଏ। ସାଧାରଣତଃ ଉତ୍ତର ଭାରତରେ ଦେବ ଦୀପାବଳିର ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ସମାହିତ ହୋଇଛି, ଯାହା ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। କାରଣ ସେ ତ୍ରିପୁରାସୁରର ତିନି ପୁରକୁ ଧ୍ୱଂସ କରି ବଦ୍ଧ କରିଥିଲେ ତ୍ରିପୁରାସୁରକୁ। ମାତ୍ର ଆମର ଓଡ଼ିଆ ପରମ୍ପରା, ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ଶ୍ରୀମନ୍ଦିରରେ ପବିତ୍ର ଦେବ ଦୀପାବଳିର ଆରମ୍ଭ ହୁଏ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ମାର୍ଗଶିର ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା। ଏହି 3 ଦିନ ସ୍ୱୟଂ ବଡ଼ବାଡ଼ର ମଣିମା ବଳଭଦ୍ର ଦେବ ଏବଂ ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ସଜ୍ଜିତ ହୁଅନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ଯେଉଁ 24 ବେଶର ପରମ୍ପରା ରହିଛି, ଯାହାକୁ 24ଟି ତତ୍ତ୍ୱ ବୋଲି ସୂକ୍ଷ୍ମ ଅର୍ଥରେ ଆମେ କହିଥାଉ, ସେଇ 24 ବେଶ ମଧ୍ୟରୁ ଶ୍ରାଦ୍ଧ ବେଶ ହେଉଛି ଅନ୍ୟତମ, ଯାହା ମହାପ୍ରଭୁ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଦେବା ପାଇଁ ଏହି ଅବସରରେ ସେଇ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇଥାନ୍ତି। ଯେହେତୁ ସତ୍ୟଯୁଗରେ ବାମନ ରୂପରେ ସେ ଆବିର୍ଭାବ ହୋଇଥିଲେ ମାତା ଅଦିତି ପିତା କଶ୍ୟପଙ୍କ ଗର୍ଭରୁ ଏବଂ ତ୍ରେତୟା ଯୁଗରେ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରୂପରେ ଦଶରଥ କୌଶଲ୍ୟାଙ୍କ ଔରସରୁ ଜନ୍ମ ହୋଇଥିଲେ। ଦ୍ୱାପର ଯୁଗରେ ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦା ତାଙ୍କର ପିତାମାତା ଥିଲେ ଏବଂ କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେହେତୁ ସ୍ୱୟଂ ପରମବ୍ରହ୍ମ ଅବତାରୀ ରୂପରେ ଆବିର୍ଭାବ ହୋଇଛନ୍ତି, ତାଙ୍କର ପିତା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା, ଏହାଙ୍କୁ ହିଁ ସେ ପିତାମାତା ରୂପରେ ଗ୍ରହଣ କରିଛନ୍ତି। ସେଥିପାଇଁ ନିଜର ପିତାମାତା ପୂର୍ବପୁରୁଷ ତାଙ୍କୁ ହିଁ ଶ୍ରାଦ୍ଧ ପିଣ୍ଡ ତର୍ପଣ ଦେବା ପାଇଁ ଏ ଯେଉଁ ସୁନ୍ଦର ପରମ୍ପରା ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ରହିଛି, ଯେହେତୁ ମହାପ୍ରଭୁ ସ୍ୱୟଂ ମାନବୀୟ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଏହି ସମୟରେ ନିଜେ ପୁତ୍ର ରୂପରେ ନାଗପୁରୀ ସ୍ୱତନ୍ତ୍ର କାଶୀ ଧଡ଼ିଆ ବସ୍ତ୍ରକୁ ପରିଧାନ କରି ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ଦୀପାବଳି ଦିଅନ୍ତି, ଅର୍ଥାତ୍ ଦୀପ ଦେଇ ନିଜର ପିତୃପୁରୁଷଙ୍କୁ ନିଜର ପିତୃଲୋକକୁ ପୁନଃ ଗମନ କରିବା ନିମିତ୍ତ ଦୀପାବଳି ଦେଇଥାନ୍ତି, ଦୀପ ପ୍ରଦାନ କରିଥାନ୍ତି, ଶ୍ରାଦ୍ଧ ତର୍ପଣ ଦେଇଥାନ୍ତି, ଯାହାକୁ ଆମେ ଦେବ ଦୀପାବଳି ବୋଲି କହିଥାଉ। ସେଥିପାଇଁ ଲକ୍ଷ ଲକ୍ଷ ଦୀପରେ ଶ୍ରୀମନ୍ଦିର ସେଦିନ ସଜ୍ଜିତ ହୋଇଥାଏ। ମହାପ୍ରଭୁଙ୍କର ପବିତ୍ର ଦେବ ଦୀପାବଳିର ପର୍ବ ଏହି 3 ଦିନ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦାରେ ଅନୁଷ୍ଠିତ ହୋଇଥାଏ। 27 ଫୁଟ ଲମ୍ବାର ଧଳା କାଶୀଧାଡ଼ିଆ ବସ୍ତ୍ର, ଯାହାର ଧଡ଼ି ଥାଏ ନାଲି ରଙ୍ଗର, ହଳଦିଆ ରଙ୍ଗର, କଳା ରଙ୍ଗର, ଏହି ତିନି ପ୍ରକାର ରଙ୍ଗର ବସ୍ତ୍ର, ନାଗପୁରୀ କାଶୀଧଡ଼ିଆ ବସ୍ତ୍ର ତିନି ଠାକୁର ପରିଧାନ କରନ୍ତି। ସ୍ୱତନ୍ତ୍ର ଭାବରେ ଏହି ଶ୍ରାଦ୍ଧ ବେଶର ବସ୍ତ୍ରକୁ ନିର୍ମିତ କରାଯାଏ। ଏହି ବସ୍ତ୍ର ପିନ୍ଧି ମହାପ୍ରଭୁ ନିଜର ପିତୃପୁରୁଷ ପିତାମାତାଙ୍କୁ ଶ୍ରାଦ୍ଧ ତର୍ପଣ ଦେଇଥାନ୍ତି। କୁହାଯାଏ, ଶ୍ରଦ୍ଧାରୁ ହେଉଛି ଶ୍ରାଦ୍ଧ, ଶ୍ରାଦ୍ଧ ପିତ୍ରାଣ ଉଦ୍ଦେଶ୍ୟ ବିଧିନା କ୍ରିୟତେ ଇତି ଶ୍ରାଦ୍ଧ। ଅର୍ଥାତ୍ ପିତୃପୁରୁଷମାନଙ୍କୁ ଶ୍ରଦ୍ଧା ଆନ୍ତରିକତାର ସହିତ ଯେଉଁ ତର୍ପଣ ପିଣ୍ଡଦାନ କରାଯାଏ, ତାହା ହେଉଛି ଶ୍ରାଦ୍ଧ।
ସେଥିପାଇଁ ମହାପ୍ରଭୁ ମାନବୀୟ ଲୀଳାକୁ ଯେହେତୁ ପରିପ୍ରକାଶ କରୁଛନ୍ତି, ଯତ୍ରୋ ମାନସ ଲୀଳୟା, ଅର୍ଥାତ୍ ମହାଲକ୍ଷ୍ମୀଙ୍କ ସହିତ ସର୍ବଦେବଦେବୀଙ୍କ ସହିତ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ ହୋଇ ମହାପ୍ରଭୁ ନିଜର ମାନବୀୟ ଲୀଳାକୁ ପରିପ୍ରକାଶ କରୁଛନ୍ତି। ଦେବ ଦୀପାବଳି ପର୍ବ ମହାପ୍ରଭୁଙ୍କର ସେହି ଅନନ୍ୟ ମାନବୀୟ ଲୀଳାର ଆଉ ଗୋଟିଏ ଆଧାର, ଯାହାଙ୍କ ଲୀଳା ଦେବତାମାନଙ୍କୁ ମଧ୍ୟ ଅଗୋଚର ବୋଲି କୁହାଯାଏ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତ ମନୁଷାଃ। ସେଇ ମହାପ୍ରଭୁଙ୍କର ଅନେକ ଲୀଳା, ଅନେକ କଥା, ଅନେକ ଯାତ୍ରା, ଅନେକ ଉପଯାତ୍ରା, ଅନେକ ଉତ୍ସବ ମଧ୍ୟରେ ପବିତ୍ର ଦେବ ଦୀପାବଳିର ପର୍ବ ଯାହା ମାର୍ଗଶିର ମାସରେ ପଡ଼େ, ତାହା ମଧ୍ୟ ସେଇ ଅନନ୍ୟ, ଅନୁପମ ଏବଂ ସ୍ୱକୀୟ ପରମ୍ପରା ଭାବରେ ପ୍ରସିଦ୍ଧି ଲାଭ କରିଛି। ପବିତ୍ର ଦେବ ଦୀପାବଳି ମହାପ୍ରଭୁଙ୍କର ଶ୍ରାଦ୍ଧବେଶ ଅବସରରେ ସମସ୍ତ ଶ୍ରୀ ଜଗନ୍ନାଥ ଚରଣାଶ୍ରିତ ଭକ୍ତମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।